ସିସୋର ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବା ପରେ ଏହା କହିଛନ୍ତି କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ। ପୂର୍ବରୁ ସିସୋର ଉପରେ ରେଡ୍ ନେଇ ରାଜ୍ୟ ରାଜନୀତିର ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ଆଡ଼େ ଇଙ୍ଗିତ କରିଥିଲେ ପ୍ରଶାନ୍ତ। ତେବେ ସେ ସିବିଆଇକୁ ସମସ୍ତ ତଥ୍ୟ ଦେଇଥିବାରୁ ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର।
ସିସୋର ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ଷଡ଼ଯନ୍ତ୍ରକାରୀଙ୍କୁ ଜେରା ସରିଛି। ସିବିଆଇକୁ ସମସ୍ତ ତଥ୍ୟ ଦିଆଯାଇଛି। ସିସୋର କାରବାରରେ ଏମାନଙ୍କ ବଡ଼ ଭୂମିକା ଅଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବା ପରେ ଏହା କହିଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ଯାହା ଏବେ ସୃଷ୍ଟି କରୁଛି ଅନେକ ଅସମାହିତ ପ୍ରଶ୍ନ।
ଯେ ମୂଳ ଷଡ଼ଯନ୍ତ୍ରକାରୀ କିଏ ତାକୁ ଧରାଯାଉ ଏବଂ ଷଡ଼ଯନ୍ତ୍ରକାରୀକୁ ଧରିଲେ ପ୍ରକୃତ ସ୍ୱରୂପ ଜଣାପଡ଼ିବ ଏବଂ ଲୋକମାନେ ବି ପ୍ରକୃତ ଜିନିଷ ଜାଣିପାରିବେ। ଏବଂ ସେମାନେ ଷଡ଼ଯନ୍ତ୍ରକାରୀ ଆମର ସିବିଆଇକୁ ଆମେ ସବୁ ଜିନିଷ କହିଛୁ ଏବଂ ସେମାନେ ମଧ୍ୟ ଇଣ୍ଟ୍ରୋଗେସନକୁ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଆସିବେ କି କ'ଣ କରିବେ, କିନ୍ତୁ ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ସେମାନେ ପ୍ରଭାବଶାଳୀ ହେଇଥିବେ ବୋଲି ଷଡ଼ଯନ୍ତ୍ର କରିଥିବେ।
ଏବେ ପ୍ରଶ୍ନ ଉଠୁଛି, କାହା ଆଡ଼େ ଇଙ୍ଗିତ କରୁଛନ୍ତି ପ୍ରଶାନ୍ତ? କିଏ ସେହି ଷଡ଼ଯନ୍ତ୍ରକାରୀ? ପ୍ରଶାନ୍ତ କୌଣସି ବ୍ୟକ୍ତିଙ୍କ ନାଁ ନେଇନଥିବାରୁ ଅନୁମାନ ଲଗାଇବା କଷ୍ଟକର। କାରଣ ସିସୋର ଲିଙ୍କରେ ରାଜନେତାଙ୍କଠାରୁ ଆରମ୍ଭ କରି କିଛି ସର୍ବଭାରତୀୟ ସେବା ଅଫିସର, ସାମ୍ବାଦିକ ଓ ବ୍ରୋକର ଜେରାର ସାମ୍ନା କରିସାରିଛନ୍ତି। ପ୍ରଶାନ୍ତ ସିବିଆଇକୁ ସମସ୍ତ ତଥ୍ୟ ଦେଇସାରିଛନ୍ତି। ଆଉ ଏହାକୁ ଆଧାର କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବା ସହ ଖୋଳତାଡ଼ ଜାରି ରଖିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଏନେଇ ଅଧିକ କିଛି କହିବାକୁ ମନା କରିଛନ୍ତି ସିବିଆଇ ଅଧିକାରୀ। ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶାନ୍ତ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ, କେତେବେଳେ ସିସୋର କାରବାର ଓ ଜମାକାରୀଙ୍କୁ ଟଙ୍କା ଫେରାଇବା ବାବଦରେ ତ ଆଉ କେତେବେଳେ ରାଜନୈତିକ ସମ୍ପୃକ୍ତି ନେଇ। ତେବେ ଗତ ନଭେମ୍ବର 10ରେ ପ୍ରଶାନ୍ତ ଦାସ ସିସୋର କମ୍ପାନୀ ଉପରେ ଚଢ଼ାଉ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଆଡ଼େ ଇଙ୍ଗିତ କରିଥିଲେ। ସିଧାସଳଖ ନହେଲେ ବି ବହୁ ଚର୍ଚ୍ଚିତ ମିଡନାଇଟ୍ ଅପରେସନ ଆଡ଼କୁ ଆଖିଠାର ମାରିଥିଲେ। କହିଥିଲେ, ଗୋଟିଏ ରାତିରେ ହଠାତ୍ କେମିତି ସବୁ ପରିବର୍ତ୍ତନ ହୋଇଗଲା।
ମିଡନାଇଟ୍ ଅପରେସନ ସେଦିନ କ'ଣ?
ହେଇପାରେ। ମେ ବି କମ୍ପାନୀ ଆମର ସବୁ ଠିକ୍ ଥିଲା ଏବଂ କାହିଁକି ଯେ ସରକାର ରେଡ୍ କଲେ, ହଠାତ୍ କେମିତି ଗୋଟେ ରାତି ପରେ ପରେ କମ୍ପାନୀ ଖରାପ ହେଇଗଲା।
ତେବେ ମେ 29 ନେଇ ପ୍ରଶାନ୍ତଙ୍କ ପୂର୍ବ ବୟାନ ଏବଂ ଆଜି ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରିବାକୁ ଦେଇଥିବା ବକ୍ତବ୍ୟ ଭିତରେ ସମାନତା ନେଇ ଅନୁମାନ କରିବା କଷ୍ଟ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।